ରାଜା, ଦେଖ ଦେଖ ରାଜା, ଦେଖ ରେ, ସେପଟେ ଆସୁଛି କ'ଣ ଗୋଟେ।
ଭାଇ, ଏ ଚାଲ ଚାଲ ଚାଲ, ଏ ଏ।
ଜୟ ଜୟ ଜଗନ୍ନାଥ, welcome back to my channel Gokul Vlogs। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଉ ଯଦି ଚ୍ୟାନେଲକୁ ନ ଆସନ୍ତି ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭ୍ଲଗ୍ ହେଉଛି ଗୋଟେ ସ୍କାରି ଭିଡ଼ିଓ ଆଉ ବହୁତ ହଣ୍ଟେଡ଼, କାରଣ ଆଜି ଆମେ ଯାଉଛୁ ଗୋଟେ ପାହାଡ଼ ପାଖକୁ, ଜଙ୍ଗଲ ପାଖକୁ, ଯେଉଁପଟେ କି ମଣିଷ ମରିସାରିଲା ପରେ ପୋତା ହୁଅନ୍ତି। କାରଣ ସେପଟେ ଯେଉଁପଟେ ବଡ଼ ଲୋକଙ୍କୁ ପୋଡ଼ା ହୁଏ ଯେ, କିନ୍ତୁ ଛୋଟ ଛୁଆଙ୍କୁ ପୋତା ହୁଏ, ସେଇପଟେ ସେମିତି ଛୋଟ ଛୁଆଙ୍କୁ ପୋତା ହୁଏ। ଆଉ ଲୋକମାନେ କହନ୍ତି କି ଛୋଟ ଛୁଆର କାନ୍ଦିବା ସାଉଣ୍ଡ ବି ସେପଟୁ ଆସେ, ଆଉ ବହୁତ ଲୋକଙ୍କ ସାଙ୍ଗରେ କିଛି ଦୁର୍ଘଟଣା ବି ଘଟିଛି। ତ ଆଜି ଆମେ, ମୁଁ ଆଉ ମୋ ସାଙ୍ଗରେ ମୋ ଟିମ୍ ମେମ୍ବର ସମସ୍ତେ ଅଛନ୍ତି ଏପଟେ ଦେଖୁଥିବେ। ଭାଇ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30। ଆଉ ଆପଣମାନଙ୍କୁ ଏପଟେ ସାଉଣ୍ଡ ଆସୁଥିବ ଆମ ପାଖ ଗାଁରୁ, ଯେମିତି ପୁରାଣ ପଢ଼ା ସାଉଣ୍ଡ ଆସୁଛି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ କରିବାନି। ଆଉ ଯଦି ଚ୍ୟାନେଲକୁ ଆସିଛନ୍ତି ନୂଆ ତ ଭାଇ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଡାଇରେକ୍ଟ ଦେଖା ହେବା ଆମେ ସେଇ ପାହାଡ଼ ପାଖରେ, ଯେଉଁ ପାହାଡ଼ ପାଖରେ କି ଛୋଟ ଛୁଆଙ୍କୁ ପୋତା ହୁଏ। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ ସେଇ ରୋଡ଼ରେ। ଆଉ ଯେମିତିକି ଏଇଟା ଗୋଟେ ରୋଡ଼, ଗୋଟେ ଗାଉଁଲି ରୋଡ଼। ଆଉ ଏଇଠୁ କିଛି ବାଟ ଗଲା ପରେ ଦେଖୁଥିବେ ଏପଟ ଲାଇଟ୍ ଗୁଡ଼ା ଯେଉଁଗୁଡ଼ା ପଡ଼ୁଛି, ସେଗୁଡ଼ା ହେଉଛନ୍ତି ଆମ ପିଲା। ତ ସବୁ ଆମ ପିଲା ଆସୁଛନ୍ତି। ଆଉ ଆଗରେ ଦେଖି ଦିଅନ୍ତୁ, ଟୋଟାଲ୍ ଏପଟ ସୁନସାନ, କେହି ବି ନାହାନ୍ତି ଏ ଏରିଆରେ। ଆଉ ଆମେ ଯିବା ଏପଟ ଦେଖେଇଦିଅ ପାହାଡ଼ଟା, ଦେଖାଯାଉନି ରାତିରେ, ଜଙ୍ଗଲ ପୁରା। ଆଉ ଆମେ ବର୍ତ୍ତମାନ ଯିବା, ଏଠି ଗୋଟେ ସାଇଡ଼୍ରେ ଅଛି ଗୋଟେ ଛୋଟିଆ ପାହାଡ଼ଟେ, ତ ତାକୁ ନେଇକି ଏମିତି ବଡ଼ ବଡ଼ ପାହାଡ଼ ହେଇଛି। ଏଇ ପାହାଡ଼ଟା କ୍ରସ୍ କରିସାରିଲା ପରେ ତାପରଟା ସେଇଠି ରହୁଛନ୍ତି, ପିଲାଙ୍କୁ ପୋତନ୍ତି। ତ ଆମେ ପୁରା ଡିଟୋ ସେଇ ପ୍ଲେସ୍କୁ ଯିବା ଆଉ ଆଜି ଟୋଟାଲ୍ ଭ୍ୟୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲେଟ୍ କରନ୍ତୁନି। ତ ଭାଇମାନେ, ଫାଇନାଲି ଆସି ଆମେ ପହଞ୍ଚିଯାଉଛୁ ସେଇ ପ୍ଲେସ୍ରେ, ଯେଉଁଟାକି ଏପଟଟା ସେପଟେ ଲାଷ୍ଟରେ ଠିଆ ହେଇଛି ମିଥୁନ, ତାପରେ ଆଉ କେହି ନାହାନ୍ତି। ସେପଟେ ସମସ୍ତେ ଶୋଇପଡ଼ିଲେଣି। ଆମେ ଆସିଲା ବେଳକୁ ଦେଖିଲୁ ବାଟରେ ସମସ୍ତଙ୍କ ଘର ପଡ଼ିଯାଇଛି, କୁକୁର ବି ବାଟରେ ଆସିଲା ବେଳକୁ ଭୁକୁଥିଲେ। ଆଉ ଏପଟେ ଗୋଟେ ଗାଁ ତ ଦେଖୁଥିବେ, ଏପଟ କିଛି ଧାନ ଅଛି, ବିଲରୁ ଆସିକି ଥୁଆ ହେଇଛି। ଆଉ ସେପଟଟା ବିଲଟା। ଆଉ ଏପଟେ ରିସେଣ୍ଟଲି କେବେ ଗୋଟେ ବେଙ୍ଗଳା ପଡ଼ିଛି, ଆଉ ପାଳ ଗୁଡ଼ା ସବୁ ଏପଟେ ଗଦା ହେଇଛି। ତ ଆମେ ଯିବା ୟା ଉପରକୁ। ତ ଚାଲନ୍ତୁ, ଭିଡ଼ିଓ ଲଙ୍ଗ କରିବାନି। ୟା ଉପରକୁ ଗଲା ପରେ ସେକେଣ୍ଡ ଷ୍ଟେପ୍ଟାରେ ଦେଖିବା ଆମେ କ'ଣ ହେଉଛି। ଆଉ ସତରେ ଆଜି ଆମକୁ କିଛି ଦେଖିବାକୁ ମିଳୁଛି କ'ଣ, ଆମେ ଠିକ୍ସେ ଜାଣିନୁ କେଉଁଠି ଛୁଆ ପୋତା ହେଉଥିଲେ, ବଟ୍ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ କ'ଣ କହୁଛ? ଆଜି କେହି ଡରିବନି ହେଲା ଭାଇ? ଦେଖନ୍ତୁ ଭାଇ, ମୁଁ ଏମାନଙ୍କୁ ଆଣିକି ଆଉଛି ସତ, କିନ୍ତୁ ଭାଇ ସେମାନଙ୍କ ଘରେ ଗାଳି କରୁଥିବେ, ତ ତାଙ୍କ ଘରେ ମୋ ତରଫରୁ ସରି। ଆସ ଯିବା ସବୁ। ଲାଇଟ୍ କ'ଣ ଆଗରେ ଆସ। ଭାଇ, ଦେଖିଦିଅନ୍ତୁ, ଏଇଟା ଟୋଟାଲ୍ ପାହାଡ଼ ଦେଖିବ, ପାଳ ଗୁଡ଼ା ଉପରକୁ ରହିଯାଇଛି ନା, ତ ଜଣା ପଡ଼ୁନି ଠିକ୍। ଦେଖି ଗୋଡ଼ ଖସିବ ନା, ପାଳ ଗୁଡ଼ା ପୁରା ଇଏ ହେଇକି ଅଛି। ରାଜା, ଦେଖିବା। କୋଉଠି ଯିବା? ତ ଆଜି ଯେମିତିକି ରାଜାର ମୋର ଆମେ ଯାଇଥିଲୁ RI ଅଫିସକି, କାହିଁକିନା ଆମର ଦେଖୁଥିଲେ ଯେମିତି ବର୍ଷା ପାଇଁ ଧାନ ନଷ୍ଟ ହେଇଯାଇଥିଲା। ତ RI ଅଫିସରେ ଆମେ ଯାଇଥିଲୁ ଆମର କିଛି ଡକୁମେଣ୍ଟ ଦାଖଲ କରିବାକୁ, କାରଣ ସରକାର ଘୋଷଣା କରିଛନ୍ତି କି କିଛି ଯେଉଁମାନଙ୍କ ଧାନ ନଷ୍ଟ ହେଇଯାଇଛି ସେମାନଙ୍କୁ ପଇସା ଦେବାକୁ। କିନ୍ତୁ ଏମାନେ ଆଜି ଯାଇନଥିଲେ, ତ ଏମାନେ ଯାଇଥିଲେ ହେରି ପାହାଡ଼ ଉପରକୁ। ଆଜି ଆସିଥିଲେ ଦ୍ୱିପହରେ। ତ ଏମାନେ କେଉଁଠି ଦେଖିଛନ୍ତି କି ଶାର୍ଗୁଣା, ନା ସରି, ଶାର୍ଗୁଣା ତ ନାହାନ୍ତି, ଚିଲ ଅଣ୍ଡା ଦେବାର ଉପରେ ଦେଖିଛନ୍ତି। ଆଉ ଦେଖିଛନ୍ତି କି ଗୋଟେ ବାରହାଟେ ସଡ଼ନ୍ ଏମିତି ଏମିତି ଜଙ୍ଗଲ ଭିତରେ ଯିବାର। ତ ଭାଇ, ସେମାନେ ଏବେ ଆସିଲା ବେଳକୁ ବାଟରେ କହିଲେ, ସାନୁ ପାଖରେ ସେ କ୍ଲିପ୍ଟା ଅଛି ଯେଉଁଟାକି ଚିଲ ଅଣ୍ଡା ଦେଉଥିବାର, ଅଣ୍ଡା ରଖିଥିବାର ଗୋଟେ ଜାଗାରେ ଭିଡ଼ିଓ। ତ ମୁଁ କାଲି ସିଓର ସେ ଜାଗାକୁ ଆସିବି। ତ ଚାଲନ୍ତୁ, ଏଇଠି ଲେଟ୍ କରିବାନି। ଆଉ ମୁଁ ଏଥିପାଇଁ କହିଲି କି କାରଣ ଏଇ ଜାଗା ଗୁଡ଼ାକରେ ବହୁତ ଜନ୍ତୁ ଜନ୍ଦା ରୁହନ୍ତି। ତ ଚାଲନ୍ତୁ, ବହୁତ ଲେଟ୍ କରିବାନି, ସେପଟକୁ ଯିବା। ତ ଭାଇମାନେ, ଫାଇନାଲି ଯିବା ଆମେ ସେ ଜାଗା ଉପରକୁ। ତ ସେ ଜାଗାଟା ହେଉଛି, ଆମେ ଏବେ ପାହାଡ଼ ଚଢ଼ିଲେ ସେପଟା ତଳକୁ ଗଲା ପରେ। ଭାଇ, କିଛି ହେଉଛି ଭାଇ, ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ କେମିତି ସାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡର, ମାନେ ଯେଉଁ ଛୋଟ ଝିଣ୍ଟିକା ଆଉ କେଉଁ କେଉଁ ସାଉଣ୍ଡ ରାଜା, ଛୋଟ କୀଟ ପତଙ୍ଗ ସାଉଣ୍ଡ ରାତିରେ। ରାଜା, ଦେଖିକି।
କାଚ ବି ପଡ଼ିଛି ରେ।
ଉପରେ ଥିଲା, ଉପରେ ଉପରେ। ଭାଇ, ଏବେ ଫାଇନାଲି ଆମେ ପାହାଡ଼ ତଳକୁ ଖସି ଯାଇଛୁ ଆଉ ଏଇଠୁ ନା ଷ୍ଟାର୍ଟ ହେଉଛି ଆମ ବଡ଼ ପାହାଡ଼, ଏଇଠୁ ନା ଉପରକୁ। ଆପଣ ଆମକୁ ସେମିତି କିଛି ଦେଖାଯାଉନଥିବ ରାତିରେ, କିନ୍ତୁ ସାଉଣ୍ଡ ଆସୁଛି। ଏଇ ଦେଖିଛ? ହଁ ଭାଇ, ରାତିରେ ଯେଉଁ ଶୀତ ହେଉଛି। ଆରେ, ଏଇ ଜାଗାଟା ବୋଧେ କ'ଣ? ହଁ, କୋଉ ପଟ ଜାଗାଟା କହିଲ? ସେପଟଟା ବୋଧେ। ହଁ, କଣ ପଡ଼ିଛି ନା କଣ?
ହାଡ଼ କଣ ପଡ଼ିଛି?
ଏ କଣ ଟିକେ ଧଳାଟେ କଣ? ହାଡ଼ ନା ନୁହଁ? ହାଡ଼ ନୁହଁ।
ହାଡ଼ ବି ମୁଣ୍ଡଟା ଭଳିଆ ଜଣା।
ମୁଣ୍ଡ କଣ ମୁଣ୍ଡ ଭାଇ?
କଙ୍କାଳ।
ହଁ ରେ, ଏଠି କଣ କେତେ କିରେ ପଡ଼ିଛି?
ଏଟା କଣ କିରେ?
ଏଟା କଣ କି?
ମଣିଷ ମୁଣ୍ଡ ନା ପିଲା ଦଉଛନ୍ତି। ଏଇଠି ଆହୁରି ଗୋଡ ହାତ, ଗୋଡ ହାତ।
ପାଖଉଛନ୍ତି, ପାଖଉଛନ୍ତି ଭାଇ। ଏ ରାଜା, ଏ ଦେଖ, ହାଡ଼ ହାଡ଼।
ଆରେ ହେଇଟା ଗାଈ ମୁଣ୍ଡ।
ଗାଈ ମୁଣ୍ଡ, ଗାଈ ନହେଲେ ମଇଁଷି।
ହଁ।
ବଡ଼ ବଡ଼।
କେତେ କେତେ?
ଦେଖି ଆସିଲ, ଏଟା କଣ ଗୋଡ଼ ହରିକା?
ଏଇଠି ଗୋଟେ ସିଂହଟେ।
ଭାଇ, ଦେଖନ୍ତୁ ଏପଟେ ସିଂହ, ସିଂହ ଦେଖରେ, ଆ ଭିତରେ ଭିତରେ ପୁରା ଖୋଳା ଛାଡ଼ି ଯାଇଛି ନା ଭାଇ? ଭାଇ, ଏପଟେ ଦେଖନ୍ତୁ ଗାଈ ମୁଣ୍ଡ।
ଏଇଠି ଦେଖୁନୁ କେତେ ପଡିଛି ହାଡ଼, କେତେ ପଡିଛି। ଏଇଠି ଆଉ ଗୋଟେ ସିଂହ।
ଦେଖିକି ଦେଖିକି।
ଦେଖନ୍ତୁ ହାଡ଼। ଏ କିଏ ଛୁଅନି ଭାଇ, ଦେଖନ୍ତୁ ଭାଇ, ରାତିରେ ଯେ ଆସିବ ପୁରା ଡରିବ ଭାଇ। ଏପଟେ ଦେଖନ୍ତୁ କେତେ। ଇଏ ଭାଇ, କେତେ କିରେ ଭାଇ? କଣ ହେ ଲମ୍ବି ଲମ୍ବି ପଡ଼ିଛି ଭାଇ। ଏପଟେ ବି ସିଂହ ଗୋଟେ ଦେଖନ୍ତୁ, ଗୋଟେ ଉଇ ଲାଗିକି ପୁରା ଅଛନ୍ତି ଏଇଟା। ଭାଇ, ଏପଟେ ଦେଖନ୍ତୁ, ଲାଇଟ୍ କି ରଖିଛ ଦେଖନ୍ତୁ ଭାଇ। ଇଏ ତ ଗୋଟେ ପ୍ରକାର, ସେପଟେ ଗୋଟେ ଗୋଟେ ପଡ଼ିଛି, ଏପଟେ ଦେଖନ୍ତୁ ପୁରା ଗଦା। ଏ କି ଯାଉନି, ପାଖ ଲାଗନି କି? ସବୁଆଡ଼େ ପଡ଼ିଛି, ଏପଟେ ବି ପଡ଼ିଛି ଦେଖୁନ।
ଏଇଠି ଏଇଠି ଗୋଟେ।
ଏପଟେ ଟୋଟାଲ ଦେଖେ, ଏପଟେ ଏରିଆ ଟୋଟାଲ ଟୋଟାଲ ଦେଖେ।
ଆରେ ହେଇଠି ରେ ମୁଣ୍ଡ ଆଉ ସେଇଠି ଆଉ ଗୋଟେ।
ଓ ଭାଇ, ସେପଟେ ଆହୁରି। ସେପଟେ ଦେଖି।
ଗାଈର ଭଳିଆ
ଓ ଭାଇ, ଦେଖି, ଏପଟେ କୁଦା କୁଦି କେମିତି। ଏପଟେ ବି ଦେଖନ୍ତୁ।
ଏଇଠି ଏଇଠି
ଦେଖନ୍ତୁ ଏପଟେ ବି।
ସେପଟେ ଆଉ ଗୋଟେ। ଆଉ ତାହେଲେ ଯଦି ଗାଈ ହେଇଥାନ୍ତା ଗୋଟେ ମୁଣ୍ଡ ପଡ଼ିଥାନ୍ତା, ଏଇଠି ଆଉ ଗୋଟେ। ଏଇଟା ନୁହଁ, ଏଇଟା ଗାଈ ମୁଣ୍ଡ ନୁହଁ।
ମତେ ଲାଗୁଛି କଣ କହିଲୁ?
ଏଇଟା ଭଲ ଗାଈ ମୁଣ୍ଡ ନୁହଁ, ଏଇଟା ଛୋଟଟା ବା।
ମତେ କଣ ଲାଗୁଛି କହିଲୁ?
ଏଇ ମଣିଷ ପିଲା, ଛୋଟ ପିଲାର କଙ୍କାଳ ଗୁରା।
ନା ନା, ପିଲା ମତେ ଲାଗୁଛି କଣ କହିଲୁ, ପିଲାମାନଙ୍କୁ ସେପଟେ ପୋତୁଥିବେ କି କଣ, ଏପଟେ ଗାଈ ଫାଇ ବି ଆଣିକି ପକଉଥିବେ କି କଣ।
ଆଉ ଏଇଟା
ମାନେ ଏପଟୁ କେହି ଆସନ୍ତିନି ବୋଧେ। ହଁ, ଦେଖୁନୁ, ଦେଖ ଏପଟେ ରାଜା, ଏପଟକୁ ଆସ। ଭାଇ, ଦେଖନ୍ତୁ ଏପଟେ କେଡ଼େ କେଡ଼େ ହାଡ଼ ଭାଇ, କେଡ଼େ କେଡ଼େ ହାଡ଼ ଦେଖନ୍ତୁ। ଓ ଭାଇ, ଏପଟେ ବି, ଏପଟେ ଟୋଟାଲ ଏପଟ ମତେ ଲାଗୁଛି ସେ ଭିତରେ ବି ପଡ଼ିଥିବ।
କଣ
କିରେ ଭାଇ, ବୁଦା ହଲୁଛି। ଆରେ, ସେପଟୁ କଣ ସାଉଣ୍ଡ ହେଲା? ଯିବା ସେପଟକୁ।
ନାଇଁ ନାଇଁ, ଯିବାନି। କଣ
ଓ ଭାଇ, ଓ ରାଜା, ଦେଖ ଏପଟେ କେତେ ହାଡ଼ ଦେଖ ମୋ। ଓ ଭାଇ, ପୁରା ବୁଦା
ହଲୁଛି।
ସାଉଣ୍ଡ ହଉଛି।
ଅଛି ଏଇଠି ବୋଧେ।
ଭାଇ, କେଡ଼େ ଜୋର ସାଉଣ୍ଡ ହଉଛି ଭାଇ।
କଣ ଅଛି ବୋଧେ।
ସେପଟେ ବୁଦା ହଲୁଛି।
ଆଡ଼େ ଆସ ଯିବା। ଏଠି ଜନ୍ତୁ ରହୁଛି, ଜନ୍ତୁ।
ମତେ ଲାଗୁଛି ଏ ତମର
ପିଲା, ଛୋଟ ପିଲା ପୋତା ହଉଛି, ଭୂତ ମୁତ ନହେଲେ ଥିବେ, ଆସ ହରି।
ଆରେ ଭାଇ, ଭୂତ ବି ହୁଅନ୍ତୁ କି ଜନ୍ତୁ ବି ହୁଅନ୍ତୁ, ତମେ ଆଜି ଦିପହରେ ବି ଆସିଥିଲ, କହିଲ ବାରହା ଦେଖିଥିଲ।
ହଁ, ବାର ବାର ସତ।
ଓ ଭାଇ।
ଜନ୍ତୁ ହେଲେ କଣ? ଆରେ ଆମେ ଦେଖିନୁ, ସେ ପିଚକ ଦେଇକି ଆଇଛି ଆଡେ।
ଆସିଲୁ ଦାଦା, ସେ ପର୍ଯ୍ୟନ୍ତ ଯିବା, କାଳେ ଜନ୍ତୁ ହେଇଥିବ କି। ଆସୁନୁ ଯିବା ସେ ପର୍ଯ୍ୟନ୍ତ। ଏ ଦେଖି, ଏପଟେ କି ଲାଗନି, କି ଲାଗନି। ସାଉଣ୍ଡ ହଉଛି। ଏ ଯିବାନି, ଯିବା ଆମ ପାଖରେ ବାଡ଼ି ଫାଡ଼ି ନାହିଁ।
ନହେଲେ।
ଆଁ?
କଣ ଏଇଟା କଣ ହଉଛି?
ରହିଯା, ରହିଯା, ଯାଅନି କି ଆଗକୁ। ଚାଲ। ଏ ଭାଇ।
କଣ କି?
ବୁଦା ହଲୁଛି।
ଚାଲ, ଚାଲ ଯିବା, ଚାଲ ଚାଲ।
ମତେ ଲାଗୁଛି କଣ ଜନ୍ତୁ ଜନ୍ତୁ ଅଛନ୍ତି ବୋଧେ।
ଚାଲ ଯିବା।
ଆରେ, ଆମର ଯୋଉ ବାଡ଼ି ଗୋଟେ ଆଣିଥିଲ।
ବାଟଟା କଣ ହେଲା କିରେ? ଆରେ ବାଟଟା କଣ ହେଲା?
ସବୁ ଟିକେ ହାଡ଼।
ଏ ଚାଲ ଯିବା।
କଣ କିରେ? ସୁଇଚ୍ କଣ ଗୋଟେ? ଆରେ ପାଖାପାଖି କଣ ଆସୁଛି?
ଏ
ଏ ଶଳା, ଏଇଟା ବିଲୁଆ।
ଚାଲ ବେ।
ତ ଭାଇ, ଫାଇନାଲି ଦେଖୁଛୁ, ଆମେ ଆସିକି ଜାଗା ପାଖରେ ପହଞ୍ଚି ଯାଇଛୁ। ଭାଇ, ଡରିକି ପାଖାପାଖି ସୀତୁ ହରିକା ନଥିଲି। ଭାଇ, ସୀତୁ ହରିକା ସେପଟେ ଡରେ ଫୋନ୍ କରିଥିଲେ। ତ ଭାଇ ମାନେ ଆସନ୍ତୁ, ଆମେ ଏକାଥରେ ଏବେ ଭାବିଲୁ କି ସେପଟେ ପଛପଟେ ଯାଇ କ'ଣ ଦେଖିବା, କାରଣ ଭାଇ ଯଦି ଜନ୍ତୁ ହେଇଥାନ୍ତେ, ସେ ସଡନ୍ ଆମକୁ ଆଟାକ୍ ବି କରିପାରିଥାନ୍ତେ। ସେମାନେ ସଡନ୍ ରହିଥାନ୍ତେ କ'ଣ ପାଇଁ ବାଟରେ ଅଧାରେ? ତ କ'ଣ କହୁଛୁ ସମୟ, ଚାଲ ଯିବା ସେପଟୁ ଦେଖିବା।
ନାଇଁ, ମୁଁ ଯିବାନି, ଭୟ।
ଆରେ ତମ ଟେନସନ୍ ନେଇ ତମ। ଆରେ ଭାଇ ଶୁଣ, ମୁଁ ଆଗରେ ଯାଉଛି, ତମେ ଖାଲି ପଛରେ ଆସ। ଆରେ ସେଇଠୁ ଯାଇକି ସେ ବୁଦା ପଛପଟେ ଆସିବା ହାରି। ଆମେ ଜଙ୍ଗଲକୁ ଭାଇ, ଆମେ ଭାବିଥିଲୁ ଆଜି ଏପଟେ ଗାଈ ହାଡ଼ ପଡ଼ିଛି, ଆମେ ଆଗକୁ ଟିକେ ଯାଇଥାନ୍ତୁ, ଦେଖିଥାନ୍ତୁ ଛୋଟ ପିଲାଙ୍କ ହାଡ଼ ପଡ଼ିଛି କ'ଣ। ତ ଭାଇ, ଆଉ ଯାଇ ହେବନି, କାରଣ ଏଠି ପିଲା ସମସ୍ତେ ଡରିଗଲେଣି। ପୁଣି ଆମେ ସିତୁ ଆଉ ସାନକୁ ବି ପାଉନୁ ଏ ଭିତରୁ।
ତୁ ସାନକୁ ଗଲେ କି ଆଣି।
ତ ଭାଇ, ଚାଲନ୍ତୁ ଆମେ ଯିବା। ଭାଇ, ତାଙ୍କୁ ମୋତେ ଲାଗୁଛି ସେମାନେ ସେପଟେ ବୋଧେ ରହିଗଲେ, ଆସିନାହାନ୍ତି ଡରିକି। ସେମାନେ ଫାଷ୍ଟ ମନା କରୁଥିଲେ ନାଇଁ ଯିବାନି ବୋଲି। ଆସ ଏ ଆସ, ଆମେ ଯାଇକି ଆସିବା।
ଏବେ ଚାଲ ଯିବା ନହେଲେ।
ଆରେ ଶୁଣି, ଆମେ ସେଇ ପର୍ଯ୍ୟନ୍ତ ଯିବା, ତମେ ଟେନସନ୍ ନିଅନି। ସେଇଠୁ ଯିବା, ଖାଲି ଜଷ୍ଟ ଯାଇକି ଆସିବା ହାରି ଆମେ ଜଷ୍ଟ, ନା କ'ଣ କହୁଛୁ?
ଯିବା।
ଆସୁନୁ, ଆସ, ମୋ ସାଙ୍ଗରେ ଆସ, ଆସୁନୁ।
କଣ କିରେ?
ସାଉଣ୍ଡ ବି ହେଉଛି ଏପର୍ଯ୍ୟନ୍ତ।
ମୁଁ କହୁଛି ଚାଲ ଯିବା ହାରିବ।
ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଅଛି।
ଏ ଜନ୍ତୁଟା ହେ ମୁଣ୍ଡିଆ ଆଡୁ ଖସିଥିବ।
ଯୋଉ ପିଲା, ଛୋଟ ପିଲା ନଉଛନ୍ତି ପୋତେଇକି ସେଇପଟେ।
ଭାଇ, ଦେଖୁ ତ ଏପଟେ ଯେମିତି ଗଛ ହରିକା ସେତେବେଳେ ସାଉଣ୍ଡ ହେଉଛି। ଭାଇ, ଯାଇ ହବନି ସେପଟକୁ। ଏପଟେ ଯେମିତି ରାସ୍ତା।
ଏଟା କଣ କିରେ?
ରାସ୍ତା ମଝିରେ କଣ ରାଜା, ରାଜା, ଦେଖେ।
ଗୋଟେ ବଇଛି? ଏଟା କଣ ବଇଛି ଗୋଟେ?
ପଛ ପଛ ଆସୁଛି ରାଜା, ଦେଖ ଦେଖ ରାଜା, ଦେଖ ରେ, ସେପଟେ ଆସୁଛି କଣ ଗୋଟେ।
ଭାଇ, ଏ ଚାଲ ଚାଲ ଚାଲ, ଏ ଏ।
ଆରେ।
ଏପଟେ ଏପଟେ ହଉଛି ଖାଲି।
ରାଜା, ଦେଖି ରାସ୍ତା ଆଉ ଥରେ ଦେଖ। ଭାଇ, କଣ ଡେଇଁଲା ରେ? ଆରେ, କଣ ଡେଇଁଲା?
ଚାଲ ଚାଲ, ଆଜି ବାହାରି।
ହାଡ଼ରେ।
ହାଡ଼କୁ କିଏ କୁଟନ୍ତି? ଦେଖି ଚାଲ,
ମୁଁ କୁଦି ଦେଲି ଦିଟା।
ଦେଖି ଯା, ଦେଖି ଯା। ମନା କରୁଥିଲି।
ଚିତ୍ର ସାମ୍ନା ରହିଲେ।
ସୀତୁ କୁଆ ଲାଗି ରେ?
ଭାଇ।
ଆରେ ସମୟ ସୀତୁ କୁଆ
ଭାଇ, ବିଲୁ, ଏ ରହ, ବିଲୁ ଶୁଣ, ଦେଖିଲୁ, ଶୁଣିଲ?
ହଁ।
ଭାଇ, ସେପଟେ ଜଙ୍ଗଲ ବି ସାଉଣ୍ଡ ଆସିଲାଣି। ଗୋଟେ ଚିତ୍ର ସାନ କୋଉଠି ଥିବେ କିରେ? ଆରେ ସେ ଭିତରେ ରହିଗଲେ କି?
ଖୋଜିବା ଚାଲ।
ଯାଇନା।
ତାଙ୍କ ଘରେ କଣ?
ମତେ ଲାଗୁଛି ଉପରେ ରହିଗଲେ ବୋଧେ।
ଉପରେ ରହିଗଲେ।
କଣ କରିବା? ଆମେ ଯଦି ତାକୁ ଗୋଟେ କାମ କର, ଫୋନ କର, ଫୋନ କର, ଫୋନ କର, ଫୋନ କର ଭାଇ।
ହ୍ୟାଲୋ।
ଆରେ କୋଉଠି କିରେ?
ଆରେ ଆମେ ରୋଡ ଉପରେ, କିଏ ଗୋଟେ ଡରିଲା ଯେ ଆମେ ଦୌଡ଼ିକି ଆଇଛୁ ରୋଡ।
ତମେ ରୋଡ ଉପରେ ସତରେ ଅଛ ଟି?
ହଁ, ତମେ କୋଉଠି?
ଆରେ ଆମେ ସେଇ ହାଡ଼ ପାଖରେ ଥିଲୁ ଯେ ସଡନ କିଏ ଗୋଟେ ଆସିଲା ଆରେ ଆମେ ତମକୁ ଭାଇ ଖୋଜୁଛୁ ଏପର୍ଯ୍ୟନ୍ତ।
ଆମକୁ ଡରିଲା, ଆମେ ଆଇଲୁ ହେରି ଉପରକୁ। ଆରେ ଏପଟେ କିଏ ଗୋଟେ ଦୌଡ଼ିକି ଗଲା, ଆମେ ଗଲୁ।
ଆରେ ହଁ।
ଦୌଡ଼ିକି ଆମେ ଏପଟେ ପଳେଇଲୁ ଉପରକୁ।
ଏ ଭାଇ, ଆମ ସାଙ୍ଗରେ ବି ସେମ୍ ହେଲା। ତମେ ବି କୋଉଠି ରୋଡ ଉପରେ ଅଛ ତ?
ହଁ।
ତମ ସାଥିରେ ମିଥୁନ ବି ଅଛି?
ହଁ।
ହଉ ହଉ, ଯାଉଛୁ। ଏ ରାଜା, ଚାପ ଯିବା, ସେମାନେ ରୋଡ ଉପରେ ଅଛନ୍ତି।
ମୁଁ ମନା କରୁଥିଲି ଇଆଡ଼େ ଯିବା, ମନା କରୁଥିଲି ତମକୁ।
ଭାଇ, ଆମକୁ ପୁଣି ସେ ପାହାଡ଼ ଉପରେ ଡେଇଁ ଯିବାକୁ ପଡ଼ିବ। ଆସ, ଆସ, ଆସ। ଏ ଭାଇ, ଭାଇ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଏ ହାଡ଼ ଗୁଡ଼ା ଏପଟେ ପୁରା ଅଛି ନର୍ମାଲ ଯେମିତି ସେମିତି। ଭାଇ, ଏପଟେ ବି ଦେଖନ୍ତୁ ହାଡ଼। ଭାଇ ଚାଲନ୍ତୁ, ଆଉ ଡେରି କରେନି ଭାଇ। ଆଜି ପାଇଁ ଭିଡ଼ିଓ ଭାଇ ଜଙ୍ଗଲକୁ ଭାଇ ମୁଁ ମାନୁଛି ହଁ, ଆମ ଗାଁ ପାଖାପାଖି ଯାଇକି ସେପଟେ ଆମେ ତୋଟାରେ ଭିଡ଼ିଓ କରୁଥିଲୁ। ଭାଇ, ଜଙ୍ଗଲରେ ରିସ୍କ ନେବା ବହୁତ ଖରାପ, କାରଣ ଭାଇ ଆପଣମାନେ ଜାଣିଥିବେ ନାହିଁ, ଏପଟେ ସତ ପିଲା ଏପଟେ ପୋତା ହୁଏ ସେପଟେ। ଆକ୍ଚୁଆଲି ଆମେ ଯାଇଥାନ୍ତୁ ସେପଟୁ, କିନ୍ତୁ ଭାଇ ଏମିତି ଭୟାନକ ହେଲା।
ଏ ଚା ଯିବା।
ଆସ, ଆସ, ଯିବା।
ନାଇଁ ନାଇଁ, ତ
ଯିବା। ତ ଭାଇମାନେ, ଆମେ ଆସିକି ଏମିତି ରୋଡ଼ ଉପରେ ପହଞ୍ଚି ଯାଉଛୁ, ଆଉ ଆଗରେ ଅଛନ୍ତି ସିତୁ, ମିଥୁନୁ ଆଉ ସାନୁ। ତ ଭାଇମାନେ କୁହନ୍ତୁ ନା, ଯେଉଁ ଭଳିଆ ଇଏ ହେଲା ଭାଇ, ବାଟରେ ଲୋକ ଯାଉଥିଲେ, ଏବେ ସଡନ୍ ଗୋଟେ ଲୋକଟେ ଆସିଲା, କହିଲା ଭାଇ ସେପଟୁ କ'ଣ ପାଇଁ ତମେ ଯାଇଛ? ଆମେ କହିଲା କ'ଣ ଭାଇ, ଆମକୁ ସେ ବହୁତ ପାଟି କଲେ, କହିଲେ ତମେ ଛୋଟ ପିଲା ଜାଣିନ କି ସେପଟୁ କ'ଣ ପାଇଁ ଯାଉଛ? ତମେ ଜାଣିଛ ଯଦି ଏମିତିଆ ସେପଟେ ହେଉଛି ବୋଲି, କ'ଣ ପାଇଁ ଏମିତି ଯାଉଛ? ଆମ ଗାଁ ପାଖରେ ବି ଏମିତି ଘଟୁଛି ସବୁବେଳେ। ଭାଇ କୁହନ୍ତୁନି। ସିତୁ ଭାଇ ଦେଖନ୍ତୁ ଏପଟେ ଆସି ତମକୁ ଆମେ କେତେ ଖୋଜୁ, ତମେ କୋଉଠି ଥିଲ କିରେ?
ସେପଟେ ଗୋଟେ ଦୌଡ଼ି ଗଲା, ଆମେ ଆସିଥିଲୁ ଏପଟକୁ।
ଏ ଯୋଉ ଲୋକଟା ଦେଖିଲୁ, କ'ଣ କହିଲା କି ତତେ?
ନାଇଁ ନାଇଁ ନାଇଁ, କିଛି ନାଇଁ।
ତମକୁ କିଛି କହିଲାନି?
ତମ
ଆରେ କଣ ହେଇଛି ଜାଣିଛୁ? ଆରେ ଦେଖ, ଆମେ ସଡନ ସେଠି ବସିଥିଲୁ, ହାଡ଼ ଗୁଡ଼ା ପଡ଼ିଛି। ଭାଇ, ମୁଁ ଭିଡ଼ିଓରେ ଦେଖାଉଥିଲି, ସଡନ ସେପଟେ କିଏ ଗୋଟେ ବସିଲା, ତ ବସିକି ଆମ ଉପରୁ ଡେଇଁଲା।
ତମ ଡେଇଁଲା, ଆମ ଗୋଟେ ଧଳା ଲୁଗା ଭଳିଆ ଡିଟୋ ଏପଟେ ଦୌଡ଼ିକି ଗଲା।
ହଁ ରେ।
ଧଳା ଲୁଗା ଅଛି ଆମ ଏଠି ଲାଗି ବସିଥିଲା।
ଭାଇ କୁହନି।
ଆମେ ରୋଡ ଆଇଲା, ସିଏ ଏଇଠି ପଛୁଆ ବଇଥିଲା କି?
ଏଇଠି ବି, ଆରେ ଏଇଠି ବଇଥିଲା।
ଆରେ ଏବେ
ତା ଲୋକଟା ଆଇଲା, ଲୋକଟା ଲାଇଟ୍ ବଇ ତା ସେ ଗଲା, ତାକୁ ଦେଖାଗଲାନି, ଆମକୁ ଦେଖା।
ଆରେ ହଁ ରେ, ସେ ପଛରୁ ଆମ ଲୋକଟା ଡାକି କହୁଛି, ଆଉ ତମେ କଣ ଜାଣିନ କି ପିଲାମାନେ ତମେ ଏପଟୁ କଣ ଆସୁଛ ବୋଲି, ଏମିତି କହୁଛି।
ସେ ଆଉ ଆମକୁ କିଛି କହିଲାନି, ଅନେଇ ଖାଲି ଗଲା ହାରି।
ଏ ଭାଇ, ଏ ଭାଇ, ଏଇଠି ଭିଡ଼ିଓ ଶେଷ କଥା, ବହୁତ ଲଙ୍ଗ କରିବାନି। ଆଉ ଭାଇ, ଆପଣମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଦେଖନ୍ତୁ ଭାଇ, ଭିଡ଼ିଓଟା ଆଜି ଏମିତି ମାନେ ମୁଁ ବି ଭାବିନଥିଲି ଆଜି ଭାଇ କ'ଣ ଗୋଟେ ହେଇଗଲା ଏମିତି ଆମ ଦ୍ୱାରା। ତ ଭାଇ, ଚାଲ ଏଇଠି ଭିଡ଼ିଓ ଶେଷ କରନ୍ତୁ, ରହୁଛି, ଜୟ ଜଗନ୍ନାଥ।